ଅଲ୍ ଓଡ଼ିଶା ମିଶନ ଶକ୍ତିର ବ୍ୟାଙ୍କ ସଖୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ପାଖ ପେଟ୍ରୋଲ ପମ୍ପ ପାଖ ଏଚ୍ଏମ୍ଏସ୍ ଅଫିସଠାରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରାଣୀମିତ୍ର, କୃଷି ମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି ମାମାନେ ଯୋଗ ଦେଇଥିଲେ। ମହିଳାଙ୍କୁ ରାଜ୍ୟ ସରକାର ଯେଉଁଭଳି ଭାବେ ରୋଷେଇଶାଳରୁ ଆଜି ସ୍ୱାବଲମ୍ବୀ କରିଛନ୍ତି, ତାକୁ ନେଇ ଏକ ସମ୍ମିଳନୀ କରାଯାଉଥିଲା, ଯେଉଁଥିରେ 20ଟି ଜିଲ୍ଲାର ମାମାନେ ସାମିଲ ହୋଇଥିଲେ।
ମୋର ପରିଚୟ ହେଉଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଚ୍ଏମ୍ଏସ୍ର ମୁଁ ଅଛି ଡେପୁଟି ଜେନେରାଲ ସେକ୍ରେଟାରୀ। ତ ଆଜି ଏଇ ଅଫିସରେ ଆପଣ ମାନେ ଜାଣିଥିବେ, ପାଣି ମିତ୍ର, କୃଷି ମିତ୍ର, ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ଆମର ଆପଣ ଅଛନ୍ତି ଅଲ୍ ଓଡ଼ିଶା ସ୍ୱଚ୍ଛ ସାଥୀ କର୍ମଚାରୀ, ସଫେଇ କର୍ମଚାରୀ, ସେଇଠି ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କାମ କରୁଛନ୍ତି। ବର୍ତ୍ତମାନ ନବୀନ ସରକାରଙ୍କ ପିରିୟଡ଼ରେ ପ୍ରତ୍ୟେକ ମାଆମାନେ, ଯେଉଁମାନେ କି ପ୍ରାୟ ଲକ୍ଷାଧିକ ସ୍ୱୟଂ ସହାୟକ ମା ମାଉସୀମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବେ, ତାଙ୍କର ମାନସିକ, ତାଙ୍କର ଆର୍ଥିକ, ପାରିବାରିକ ଏବଂ ସାମାଜିକ ଅଭିବୃଦ୍ଧି ଘଟିବ, ଯାହାଫଳରେ ଖାଲି ପରିବାର ଭିତରେ ସୀମିତ ରହିବନି, ତାଙ୍କ ସାହି, ତାଙ୍କ ବସ୍ତି, ତାଙ୍କ ରାଜ୍ୟ କେମିତି ବିକଶିତ ହେବ ଏବଂ ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର ଭୂମିକା ସେଥିରେ ବହୁତ ଗୁରୁତ୍ୱ। ତ ଏମାନେ ଯେଉଁ ଅଛନ୍ତି ଆମର ବ୍ୟାଙ୍କ ସଖି, ଯେଉଁମାନେ କି ଆଜି ଏକତ୍ରିତ ହୋଇଛନ୍ତି, ପ୍ରାୟ 20ରୁ ଅଧିକ ଜିଲ୍ଲାର ମା ମାଉସୀମାନେ ଆସିକି ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଚ୍ଏମ୍ଏସ୍ରେ ସେମାନେ ସାମିଲ ହୋଇଛନ୍ତି। ଆର ନେତୃତ୍ୱ ନେଉଛନ୍ତି ଆମର ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ଯିଏକି ଅଛନ୍ତି ପ୍ରଭାସିନୀ ନନ୍ଦ। ସେମାନେ ଆଜି ଏଠି ଗୋଟେ ବନ୍ଧୁ ମିଳନ ରଖିଛନ୍ତି। ଆଗାମୀ ଦିନରେ ସେମାନଙ୍କର ୟୁନିୟନ ରେଜିଷ୍ଟ୍ରେସନ ହେବ ଏବଂ ସରକାରଙ୍କର ଯାହା ଯୋଜନା ଅଛି ସେମାନଙ୍କ ପାଖରେ ପହଞ୍ଚାଇବ ଏବଂ ସେମାନେ ଅଧିକରୁ ଅଧିକ କିପରି ଉନ୍ନତି କରିବେ ସେ ପ୍ରତି ଏ ସଂଗଠନ ତାଙ୍କର ସମସ୍ତ ଦାୟିତ୍ୱ ନେବ। ତାଙ୍କର ଯଦି କୌଣସି ଅସୁବିଧା ଅଛି, ଆଗାମୀ ଦିନରେ ସରକାରଙ୍କ ପାଖରେ ମଧ୍ୟ ତାହା ପହଞ୍ଚାଇବ ଏବଂ ଦରକାର ପଡ଼ିଲେ ଲଢ଼େଇ ମଧ୍ୟ କରିବ। କାରଣ ଇଏ ଗୋଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସବୁବେଳେ ସେ ଲଢ଼େଇରେ ବିଶ୍ୱାସ କରେ, ଶ୍ରମିକମାନଙ୍କ କଥା ଚିନ୍ତା କରେ, ତାଙ୍କର ପେଟ ପାଟଣାର କଥା ଚିନ୍ତା କରେ, ତାଙ୍କର ଉନ୍ନତି ଚିନ୍ତା କରେ। ତେଣୁ ଆମେ ପ୍ରଥମେ ଆଜି ଗୋଟେ ବନ୍ଧୁ ମିଳନ ରଖିଛୁ, ଆପରେ ତାଙ୍କର ୟୁନିୟନ ରେଜିଷ୍ଟ୍ରେସନ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ଯାହା ସମସ୍ୟା ଅଛି ସରକାରଙ୍କ ସହିତ ଆଲୋଚନା କରି ତାକୁ ପୂରଣ କରିବୁ।
ମୁଁ ପ୍ରଭାସିନୀ ନନ୍ଦ, ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି, ଜଣେ ସମାଜସେବୀ ଏବଂ ଏ ବିସି ଭଉଣୀମାନଙ୍କର ରାଜ୍ୟର ଉପଦେଷ୍ଟା।
କାର୍ଯ୍ୟକ୍ରମ ଆଜି କ'ଣ ରହିଥିଲା?
ଆକ୍ଚୁଆଲି ଆମର ମିଶନ ଶକ୍ତି ତରଫରୁ ଯେଉଁ ବିସି ଭଉଣୀମାନେ ପଞ୍ଚାୟତ ଲେବୁଲରେ ନିଯୁକ୍ତି ହେଇଛନ୍ତି, ସେଇମାନଙ୍କର ରାଜ୍ୟସ୍ତରୀୟ ଗୋଟେ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିଲୁ। ତେଣୁ ସେମାନଙ୍କୁ ନେଇକରି ଆଜି ଆମେ ଏଠି ଆଲୋଚନା ପର୍ଯ୍ୟାଲୋଚନା ବି ଚାଲିଥିଲା ଏବଂ ସମସ୍ତଙ୍କ ଭିତରେ ସ୍ନେହ, ସହାନୁଭୂତି ଏବଂ ଭାଇଚାରା ସୃଷ୍ଟି ଯେଉଁ କାର୍ଯ୍ୟକ୍ରମ ଆଜି ଆମର ଚାଲିଛି। ମିଶନ ଶକ୍ତି ଭଉଣୀମାନେ କେମିତି ଯେଉଁ ଏମାନେ ବଞ୍ଚିତ ଅଛନ୍ତି କ୍ୟାଡର ୟୁନିୟନରୁ ଯେଉଁ ଦୃଷ୍ଟିରୁ, ସେମାନେ କିଭଳି ଭାବରେ ମିଶନ ଶକ୍ତି ସାଙ୍ଗରେ ଜଏଣ୍ଟ ହେବେ ଏବଂ ସେଇ ୟୁନିୟନରେ ଜଏଣ୍ଟ ହେବେ, ସେଇ ବିଷୟରେ ଆମର କାର୍ଯ୍ୟକ୍ରମ ବି ଜାରି ରହିଥିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।